ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି କାଉନସେଲିଂ ବିଷୟରେ। ମୁଁ ଯେତିକି ଡାଟା ପାଇଛି, ମୁଁ ସେଇ ଉପରେ ଆପଣଙ୍କୁ କହିଦେଉଛି। ତ ଏଇଠୁ ଏତିକି ଯେତିକି ଡାଟା କହୁଛି, ସେତିକି ମିନିମମ୍ ଭେକେନ୍ସି ଆପଣଙ୍କର ଅଛି, କିନ୍ତୁ ମ୍ୟାକ୍ସିମମ୍ କେତେ ଅଛି ଆଉ ହେଇଥାଇପାରେ 4 5 ବଢ଼ିପାରେ, କାହିଁକିନା ଲାଷ୍ଟ ସିରିଏଲଟା ଦେଖା ହେଉନଥିଲା। ତ ଯାହା ବି ଅଛି ମୁଁ କହିଦେଉଛି, ST, SC ଆଉ ଜେନେରାଲ ମାନଙ୍କର କେତେ କ'ଣ ଭେକେନ୍ସି ଅଛି, କାହିଁକିନା SEBCର ତ ଟୋଟାଲି ଆମର ଭେକେନ୍ସି ହିଁ ନଥିଲା। ତ ST, SC ଆଉ ଜେନେରାଲ ମାନଙ୍କର, ତାଙ୍କର ମେଲ୍ ଫିମେଲ୍ ବୋଥ୍ ମାନଙ୍କର କେତେ କ'ଣ ଅଛି ଭେକେନ୍ସି ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ଆମର ST, ST ମେଲ୍ର ଅଛି ଆପଣଙ୍କର 57+। ଠିକ୍ ଅଛି। ଯେ ଯାହା କହୁଛି ଏଇଟା ସବୁ ମିନିମମ୍ ଭେକେନ୍ସି 57+ ଅଛି। ତାପରେ ଯଦି ଦେଖିବା ଆମର ST women, ST ଓମେନ୍ର ଆମର ST ଓମେନ୍ର 82+ ଅଛି। ଠିକ୍ ଅଛି। ଲାଷ୍ଟ ସିରିଏଲଟା ଦେଖା ହେଉନି, ତ ଯେତିକି ଦେଖାହେଲା ମୋତେ ସେତିକି ଯାଇ ମୁଁ କାଉଣ୍ଟ କରି ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। 82+ ଭେକେନ୍ସି ଅଛି। ଏଇଟା ନ୍ୟୁଜ୍ ହେଉଛି ଗତକାଲିକାର, ମାନେ କି 10 କାଉନସିଲିଂର ସନ୍ଧ୍ୟା ଯାଏଙ୍କା ଲାଟେଷ୍ଟ ନ୍ୟୁଜ୍ଟା। ଏବେ ଦେଖନ୍ତୁ, ଆମର SC ମେଲ୍ରେ ଅଛି 54+ ଅଛି ଭେକେନ୍ସି। ଏବେ ଦେଖ, ତାପରେ ଦେଖନ୍ତୁ SC ଓମେନ୍ର, ମୁଁ କହିଲି SC ଓମେନ୍ର ଅଛି 35+ ଭେକେନ୍ସି ଅଛି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଯଦି ଆମେ UR କଥା କାଉଣ୍ଟ କରିବା, UR ମେଲ୍ମାନଙ୍କ ପାଇଁ ଏଇଟା ମୁଁ ଲାଷ୍ଟ ସିରିଏଲ୍ ଯାଏଁ କାଉଣ୍ଟ କରିଛି, ଯାହାକି ହେଉଥିଲା 166 ହେଉଛି ଭେକେନ୍ସି। ତ ଯଦି 166 ଭେକେନ୍ସି ହେଉଛି, ତାମାନେ 118 ପିଲା ଯେଉଁମାନେ ବି ଡାଉଟ୍ରେ ଥିଲେ, ତ ସେମାନେ ପାଇବାର ବହୁତ ଚାନ୍ସ ଅଛି। ତ ଟେନସନ୍ ନିଅନ୍ତୁନି। ତାପରେ ଦେଖନ୍ତୁ, ନେକ୍ସଟ ଆମର ଅଛି କେଉଁମାନଙ୍କର ନା UR women, URର ଓମେନ୍, UR women ମାନଙ୍କର 304+ ଅଛି ଭେକେନ୍ସି। ଠିକ୍ ଅଛି। ଏଇଟା ଗତକାଲିକାର ଅପଡ଼େଟ୍ କହୁଛି, 10 ନଭେମ୍ବର 2022ର ସନ୍ଧ୍ୟା 5:30 ଯାଏଁକା ଭେକେନ୍ସି, ମାନେ ଲାଷ୍ଟ ଯେଉଁଠି ଯାଏଁ କାଉନସିଲିଂ ଚାଲିଥିଲା ସେବେକାର ଅପଡ଼େଟ୍। ଲାଷ୍ଟରେ ମୁଁ ଏଇଟା ଦେଖିଥିଲି, ତ ସେଇପାଇଁ ଆପଣଙ୍କୁ ଜଣେଇଲି। ଠିକ୍ ଅଛି। ତ ଟେନସନ୍ ନିଅନ୍ତୁନି। Thank you.